ଆମର ଏଇଟା 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଲୁମିନି ମାନେ ଏଇଟା ଗୋଟେ ସୁବର୍ଣ୍ଣ ଜୟନ୍ତୀ ଆମର ପାଳନ ଉତ୍ସବ କରାଯାଉଛି 3 ଦିନ ଧରିକି।
କାଣା କାଣା ସବୁ ପ୍ରୋଗ୍ରାମ ମାନେ ଆୟୋଜନ କରାହେଇଛେ?
ଆମର ପ୍ରଥମ ଦିନରେ ଥିଲା ଆମର ଗଣଶିକ୍ଷା ମନ୍ତ୍ରୀ ଆସିଥିଲେ, ଆମର ମାନନୀୟ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସାର୍। ତାପରେ ଆମର ଝାରସୁଗୁଡ଼ାର MLA ଯେଉଁ ଅଛନ୍ତି ଟଙ୍କଧର ତ୍ରିପାଠୀ ମହୋଦୟ, ତଥା ଆମର ଶିକ୍ଷାର ଜିଲ୍ଲା ଶିକ୍ଷାଧିକାରୀ ଆମର ଗଡ଼ତିଆ ସାର୍ ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଭିନ୍ନ ପ୍ରକାର ଆମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ସେଇଟା ମଧ୍ୟ ପ୍ରଥମ ଦିନରେ ହେଇଥିଲା। ଆଉ ଗତକାଲି ଆମର ଆସିଥିଲେ ଆମର ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ଯେଉଁ ଆମର ଇଏ ହରିଚନ୍ଦନ ସାର୍ ମହୋଦୟ ଆସିଥିଲେ। ତା ସାଙ୍ଗେ ସାଙ୍ଗେ ଆମର DSP ମଧ୍ୟ ଥିଲେ, ଆମର ବିଧାୟକ ମଧ୍ୟ ଥିଲେ। ତାପରେ ଆମର ସେଇ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଥିଲେ। ଛାତ୍ରଛାତ୍ରୀଙ୍କ ସାଂସ୍କୃତିକ ହେଲା, ଆଉ ଗୋଟେ କମେଡ଼ି ଶୋ ହେଲା, ବିଭିନ୍ନ ପ୍ରକାର ଏମିତି ପ୍ରୋଗ୍ରାମ ଗୁଡ଼ାକ ଚାଲୁଛି।
ନମସ୍କାର, ମୋର ନାଁ ହେଉଛି ଆଶୁତୋଷ ଦାସ। ମୁଁ ପୁରୁଣା ବସ୍ତି ଉଚ୍ଚ ବିଦ୍ୟାଳୟରେ ଗଣିତ ଶିକ୍ଷକ ରୂପେ କାର୍ଯ୍ୟ କରୁଛି।
ଧୁମଧାମ ହିସାବରେ 3 ଦିନ ହେଲାନ ଚାଲୁଥିଲା ପ୍ରୋଗ୍ରାମ, କାଣା କହିବେ?
ବହୁତ ପୁରୁଣା ସ୍କୁଲ ହେ, ଗୋଲ୍ଡେନ ଜୁବଲି ଏଇଟା ମନା ହଉଛି। ଆଉ ବହୁତ ପୁରୁଣା ପୁରୁଣା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଏଇଟା ଗୋଟେ ମେଲ୍ ହେଇଥିଲା। ଆଉ ଆମର ସ୍କୁଲର ଛୁଆମାନେ ବି ବହୁତ ବଢ଼ିଆ ଭାବରେ ସେଥିରେ ପାର୍ଟିସିପେଟ୍ କରି କରି ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମକେ ଇଏ କରୁଛନ୍। ଆଉ ବହୁତ ମନ୍ତ୍ରୀମାନେ ବି ଆସିଛନ୍। ପହିଲା ଦିନ ଶିକ୍ଷା ମନ୍ତ୍ରୀ ଆସିଥିଲେ।
ନମସ୍କାର, ମୁଁ ହୁମେରା ବଗାର, ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ସୁବର୍ଣ୍ଣ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ତା ସହିତ କାଲି ମନ୍ତ୍ରୀଙ୍କ ଦ୍ୱାରା ପ୍ରାଇଜ୍ ବିତରଣ ହୋଇଥିଲା। ସେଥିପାଇଁ ମୁଁ
ଆପଣ କାଣା କାଣା ଭାଗ ନେଇଥିଲେ?
ମୁଁ ଏସେରେ ଭାଗ ନେଇଥିଲି ଆଉ ସଙ୍ଗରେ ଓ ଡ୍ରଇଂରେ, ଏ ତିନିଟାରେ ମୁଁ ଭାଗ ନେଇଥିଲି।
ସୁବର୍ଣ୍ଣ ଜୟନ୍ତୀ ଯେନ୍ ପାଳନ ହଉଛି ସ୍କୁଲରେ, କେତେ ଖୁସି ଲାଗୁଛି, କାଣା କହିବେ?
ବହୁତ ଖୁସି ଅଛି। ଆମର ଭାଗ୍ୟ ଅଛି କି ନା ଏଇ ସ୍କୁଲଟି ଆମେ ପଢ଼ୁଛୁ। ସୁବର୍ଣ୍ଣ ଜୟନ୍ତୀ ଆମେ ବହୁତ ଖୁସି ଅଛୁ।
ମୁଁ ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୁଁ ପ୍ରେମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ ପୁରୁଣାବସ୍ତି ଝାରସୁଗୁଡ଼ା ସ୍କୁଲରେ ପଢ଼େ। ଏଇଠି 50 ବର୍ଷ ପୂରିବାରୁ ଏଠି ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ସେଥିରେ ମୁଁ ଏସେ, ଡିବେଟ୍, ସଙ୍ଗ ସବୁଥିରେ ଭାଗ ନେଇଥିଲି। କିନ୍ତୁ ମୁଁ ଚେଷ୍ଟା କରିଥିଲି ପାଇବାକୁ, ହେଲେ ପାଇପାରିଲି ନାହିଁ। ଆରଥରକୁ ମୁଁ ଭଲ ଚେଷ୍ଟା କରିବି ପାଇବାକୁ। ଏଥର ସୁବର୍ଣ୍ଣ ଜୟନ୍ତୀରେ ସମସ୍ତେ ଖୁସି ଅଛନ୍ତି ଆଉ ଧୁମଧାମରେ ସବୁ ପାଳନ କରାଯାଉଛି।